ମନ୍ତ୍ରୀ ସମୀର ଦାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସମୀର ଦାଶ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସମୀର ଦାଶ, ଜାଣିବାକୁ ଚାହିଁବୁ, ସ୍କୁଲ ଖୋଲିବ କିନ୍ତୁ କିଛି ପିଲା ଏବଂ ଅଭିଭାବକଙ୍କ ମନରେ ଡର ବି ରହୁଛି, ସଂକ୍ରମଣ ପୁଣି ବଢିବନି ତ?
ଦେଖନ୍ତୁ, ଆମେ ତ ସ୍କୁଲ ପ୍ରକ୍ରିୟା ଚାଲିଥିଲା, ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଜାରି ରହିଥିଲା। ଆଉ ଯେତେବେଳେ ତୃତୀୟ ଲହର କଥା ଯେତେବେଳେ ଆସିଲା, ସେ ସମୟରେ ସମଗ୍ର ପୃଥିବୀରେ ଯେତେବେଳେ କଥା ଆସିଲା, ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦର ପ୍ରକ୍ରିୟା ଆରମ୍ଭ ହେଲା। ସେତେବେଳେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଚାପ ସୃଷ୍ଟି ହେଲା ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିଚାର କରି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି, ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ବନ୍ଦ କରାଯାଇଥିଲା। ଏବେ ନିଷ୍ପତ୍ତି ହେଲା 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଉ ସ୍କୁଲ ଗୁଡ଼ିକ ଖୋଲିବ ଏବଂ 1ରୁ 8 14 ତାରିଖରେ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକି ନିଶ୍ଚିତ ଭାବରେ କୋଭିଡ ପ୍ରୋଟୋକଲକୁ ଆଧାର କରିକିରି, ଯାହା ଯାହା ଆବଶ୍ୟକତା ତାକୁ ଆଧାର କରିକିରି ନିଶ୍ଚିତ ସ୍କୁଲ ଆମେ ଖୋଲିବା ଆବଶ୍ୟକତା ଅଛି। ପିଲାଙ୍କର ମ୍ୟାଟ୍ରିକ ପରୀକ୍ଷା ହେବା ପାଇଁ ଆପଣଙ୍କର ପିଲାଙ୍କର ମନ ଭିତରେ ଅଛି, ପାଠ ପଢିବାର କୋର୍ସ ସରିବାର ଅଛି, ଦ୍ୱାଦଶ ଶ୍ରେଣୀର କୋର୍ସ ସରିବାର ଅଛି। ତେଣୁ ତାପରେ ପରୀକ୍ଷା ହେବା କଥାଟା ନିଶ୍ଚିତ ଭାବରେ ଆସିବ। ଆଉ ସେ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରଙ୍କର ସମସ୍ତ କଥାକୁ ବୁଝି ବିଚାରିକି ସରକାର ନିଷ୍ପତ୍ତି ନେଇଛନ୍ତି।
ପରିସ୍ଥିତି ସ୍କୁଲ ଖୋଲିଲା ଭଳିଆ, ଶ୍ରୀଯୁକ୍ତ ସମୀର ଦାଶ?
ନିଶ୍ଚିତ ଭାବରେ ଆଜି ଆପଣ ଦେଖିବେ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତୃତୀୟ ଲହର ଆଜି ନିମ୍ନମୁଖୀ ହେଇଛି। ଓଡିଶାରେ ମଧ୍ୟ ଯୋଉ ଆମର ଆଶଙ୍କା ଥିଲା, ଶଙ୍କା ଥିଲା ତୃତୀୟ ଲହର, ସେ ଶଙ୍କା ପ୍ରାୟତଃ ଦୂର, ଯଦିଓ 100କୁ 100 ହେଇନି, କିନ୍ତୁ ନିଶ୍ଚିତ ଭାବରେ କମ ହବାରେ ଲାଗିଛି। ଏ ସମସ୍ତ କଥାକୁ ବିଚାର କରିକିରି ସ୍କୁଲ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାଶ, 2 ବର୍ଷ ଭିତରେ ପ୍ରଥମ ଥର କେଜିରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବାକୁ ଯାଉଛି ସ୍କୁଲ। ଛୋଟ ପିଲାମାନେ ଏତେ କଟକଣାକୁ ବୁଝିପାରନ୍ତି ନାହିଁ, ଦୂରତା, ସାମାଜିକ ଦୂରତା ହୁଏତ ରଖିପାରିବେ ନାହିଁ, ତାଙ୍କୁ କେମିତି ଜଗାଯିବ?
ଆମେ ଅଲରେଡି 3ଟା କେଜିରୁ ଆମେ ସ୍କୁଲ ଅଷ୍ଟମ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନିଆ ସରିଥିଲା। ତାର 1 ତାରିଖ ଦିନ 2 ଦିନ ପୂର୍ବରୁ ପୁଣି ବନ୍ଦ କରାଗଲା। ଆମେ ଭାବୁନାହିଁ ସେପରି ଭାବରେ କିଛି ସମସ୍ୟା ହବ। ଯଦି କିଛି ଆସେ, ସବୁ ମନ୍ଥେ ସରକାର ପ୍ରସ୍ତୁତ ଅଛି, ଅଭିଭାବକ ମାନେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, ଅଭିଭାବକ ମାନେ ଛାଡିବେ ତ? ଆପଣ ଉଭୟ ଅପସନ ବି ଖୋଲା ରଖିଛନ୍ତି।
ନିଶ୍ଚିତ ଭାବରେ ଆମେ ଆରମ୍ଭରୁ ସେ ଅପସନ ଖୋଲା ରଖିଥିଲୁ। ଆପଣମାନେ ଦେଖିଥିବେ, ଯେତେବେଳେ କ୍ଲାସ 8 ଖୋଲା ହେଲା ସେତେବେଳେ ଆମେ ଏଇ ଶଙ୍କା କରିଥିଲେ, କିନ୍ତୁ ଆମେ ଦେଖିଲେ 80%, 90% ଟର୍ନ ଆଉଟ ହେଇଥିଲା। ଅଭିଭାବକ ମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡିଥିଲେ। ତେଣୁ ଏବେ ଯୋଉ ଅଭିଭାବକ ମାନେ ଛାଡିବେ ଭଲ, ଯୋଉ ଅଭିଭାବକ ନ ଛାଡିବେ ସେମାନେ ଅନଲାଇନରେ ପାଠ ପଢିବାର ବ୍ୟବସ୍ଥା ଅଛି, ପାଠ ପଢିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାଶ ଆମ ସହିତ ଆଲୋଚନା କରିବା ପାଇଁ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆମ ସହିତ ଅଧିକ ଆଲୋଚନା କରୁଥିଲେ।